ଯୁବ ଠିକାଦାରଙ୍କୁ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଡକାୟତି ଘଟଣାର ପ୍ରଘଟ ହୋଇଯିବା କାରଣରୁ ଠିକାଦାରଙ୍କ ମୁଣ୍ଡ ଗଡ଼ିଲା ବୋଲି ପ୍ରେସମିଟ୍ରେ ଖୋର୍ଦ୍ଧା ଏସ୍ପିଙ୍କ ସୂଚନା ଦେଇଛନ୍ତି। ଯୋଜନା ମୁତାବକ ଚାରିଜଣ ଅଭିଯୁକ୍ତ ମିଶି ଯୁବ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ଆଜିକୁ 7 ଦିନ ପୂର୍ବେ ଯୁବ ଠିକାଦାରଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ମୃତ ବ୍ୟକ୍ତି ଜଣକ ତଥା ଯୁବ ଠିକାଦାର ହେଉଛନ୍ତି ଟାଙ୍ଗୀ ଥାନା ରାଧାମୋହନପୁର ଗ୍ରାମର ରମେଶ ରାଉତ। ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତମାନେ ହେଲେ ଦିଲ୍ଲୀପ କୁମାର ସୁରଜିତ, ଗଙ୍ଗାଧର ସୁବୁଦ୍ଧି, ମନୋଜ ପରିଡ଼ା ଓ ସନ୍ତୋଷ କୁମାର ପ୍ରଧାନ। ଖୋର୍ଦ୍ଧା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ ଚାରି ଅଭିଯୁକ୍ତ ଚଳିତ ମାସ 14 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ସୁଲିଆପଡ଼ା ଅଞ୍ଚଳରେ ଏକ ଡକାୟତ କରି ଆତ୍ମଗୋପନ କରିଥିଲେ। ମାତ୍ର ଏହି କଥାବାର୍ତ୍ତା ସମ୍ପର୍କରେ ମୃତ ରମେଶ ଚନ୍ଦ୍ର ରାଉତ ଜାଣିଦେବା ଯୋଗୁଁ ଏମାନେ ଫଟାଫଟ ରମେଶ ଚନ୍ଦ୍ର ରାଉତଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ।
ହେଇଥିଲା Tangi PS case number 498 under section 302 34 IPC read with section 25 27 Arms Act। ଏ କେସ୍ରେ ଆମର ଗୋଟେ ଫାୟାରିଂ ହେଇଥିଲା Mandal Road in front of tiffin shop। Tiffin shop के पाखरे एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି रमेश राउत, तो हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे आईआईसी टांगी, हमारे एसडीपीओ बालूगांव ସବୁ ବହୁତ ଭଲ କାମ କରିକେ ଏବେ ଆମେ ଚାର ଲୋକକୁ ଧରାଇଛି। पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ एमुनेशन सीज ହେଇଛି, एक एम्प्टी कार्ट्रिज और ତିନିଟା बाइक हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। एंड ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको कन्विक्शन कराइबू और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सज़ा कराइबू। ଭଲ ସେ एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ୍ କରିବି, SDPO ବି ଅଛନ୍ତି, हमारे IG sir, ସମସ୍ତ ମାନେ इसको सुपरवाइज କରିବ केस को। और ये सब बहुत ଭଲ डिटेक्शन ହେଇଛି, विदिन 3-4 डेज में हमारे ये सब ହେଇଛି।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।